ହେଇଥିଲା ହଲ୍ ଭିତରେ, ମୁଁ ତାକୁ କୋଳେଇକି ଆଣୁଛି। ଖୁସି ଲାଗେ ଭାଇ ସମସ୍ତଙ୍କୁ ଆଜି।
ଜୟ
ଜୟ ଜଗନ୍ନାଥ ଭାଇ। ଇଏ ତ କଳାକାରତା ମାନେ ଗୋଟେ ଭଲ ପାଇବାର ମୁହୂର୍ତ୍ତ ଭାଇ।
ଏଇଟା ଗୋଟେ ଭଲ ପାଇବା ମାନେ
ନିହାତି ଭାବରେ, ନିହାତି। କିଛି ନାହିଁ ଭାଇ, ସଂସାରରେ କିଛି ନାହିଁ। ଛୋଟ ଛୁଆ ହଜି ଯାଇଥିଲା, ଆକ୍ଚୁଆଲି ଟିକେ ଭଲ ଲାଗିଲାନି। ଛୋଟ ଛୁଆ ତ ହଜିଛି, ପୁଣି ଦି ଜଣ ଆସି କହୁଛନ୍ତି ଇଏ ମୋ ଛୁଆ, ସିଏ କହୁଛନ୍ତି ମୋ ଛୁଆ। ଡରି ଯାଇଛି, ନର୍ଭସ ଅଛି ଦେଖନ୍ତୁ। ବର୍ତ୍ତମାନ ଅପେକ୍ଷା ତାଙ୍କ ପେରେଣ୍ଟସକୁ, ପେରେଣ୍ଟସ୍ କେତେବେଳେ ଆସୁଛନ୍ତି କ'ଣ। ପୁରା ଇନୋସେଣ୍ଟ ବେବି, ସେ କିଛି ବି କହୁନି, ରିପ୍ଲାଏ ବି କିଛି ଦଉନି, ନାଁ ବି କହୁନି। ପପୁ, ଆମର ଜୁନିୟର ପପୁ ଭାଇ ଆମର ପ୍ରତ୍ୟକ୍ଷଦର୍ଶୀ, କାରଣ ସିଏ ଥିଲେ ନା ପପୁ ଭାଇ। ମୁଁ ଡିକ୍ଲେୟାର କରିବାର କେତେ ସମୟ ପରେ ସେ ଛୁଆର ବାପା ମା ଆସିଲେ?
ଆସିଲେ।
ଅଧଘଣ୍ଟେ ପାଖାପାଖି।
ଅଧଘଣ୍ଟେ 45 ମିନିଟ୍।
ସେ ଛୁଆକୁ ମୁଁ କାଖେଇ ନେଇକି ପେଣ୍ଡାଲ ଗଲି।
ପେଣ୍ଡାଲ ଆପଣଙ୍କୁ ଗଲେ।
ମୋର ଭାଇ ସେ ଛୁଆ କାଳେ କାନ୍ଦିବ କି?
ଦି ଜଣ ଛଡା ଛଡି, ସିଏ କହୁଛନ୍ତି ମୋର, ଇଏ କହୁଛନ୍ତି।
ନାଇଁ, ସେ ଯେତେବେଳେ କାନ୍ଦିବା ପାଇଁ ଟିକେ ଭାବିଲି ଇମୋସନ ହେଇଗଲା, ତା ଆଖି ଲୁହ ଛଳ ଛଳ, ମୁଁ ତାକୁ ତା ଗାଲକୁ ଏମିତି କରିଥାଏ, ନା ଡର ନା, ଡର ନା, ଡର ନା। ମୋ ପୁଅକୁ ଭିଡ଼ିଓ କଲ୍ କରିଦେ, ଦେଖ ଦେଖ ଛୋଟ ଛୁଆ ଅଛି ଦେଖ। ତାପରେ ତାକୁ ଡ୍ୟାନ୍ସ ଦେଖେଇ ଦଉଥାଏ, ସିଏ କାହିଁକି ଦେଖିବ? No action, no reaction. ବର୍ତ୍ତମାନ ଚାଲିଛି ନାଟକ ସେଇ ଗୋଟିଏ ଭୁଲ ପାଇଁ ହାଉସଫୁଲ୍। ଆଉ ଆମର ବନ୍ଧୁ ଜଣେ ଆସିଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଦେଖୁଛନ୍ତି। ଜୟ ଜଗନ୍ନାଥ ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣ କୋଉ ଜାଗାରେ ଦେଖୁଛନ୍ତି ଭିଡ଼ିଓ ଆମର?
ମୁଁ କସଣଟା ଦେଖୁଛି। ମୋ ନାଁ ବାସୁଦେବ ତ୍ରିପାଠୀ ଆଉ ଆମ ଘର ଆଳିମହୁ। ଆଉ ବହୁତ ଭଲ ନାଟକ କରୁଛନ୍ତି।
ନା, ଆପଣ ରହୁଛନ୍ତି କୋଉ ଜାଗାରେ, ରୁହନ୍ତି କୋଉଠି?
ଇରାକରେ ରହୁଛି।
ଇରାକରୁ ଆମ ଭିଡ଼ିଓ ଦେଖନ୍ତି।
ଆପଣଙ୍କ ଭିଡ଼ିଓ ଦେଖୁଛି, ବହୁତ ଭଲ ଲାଗୁଛି କୃଷ୍ଣା ହେଲା।
Thank you, thank you ଭାଇ, ଲଭ୍ you.
Thank you.
ଏମିତି ଯାତ୍ରା ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ଭଲ ପାଆନ୍ତୁ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ବିଜୟ ବିଶ୍ୱାଳ।
କୋଉ ଜାଗା ଆପଣଙ୍କ ଘର?
ଆଳି ମହୁ।
ଆଳି।
ଆଜ୍ଞା।
ଆଉ ଠିକ ଅଛି ଭାଇ, ଆପଣ?
ମୋ ନାଁଟା ଲିଟୁ, ମୋ ଘର ଜିଗର।
ଏଇ ଆଳି ପାଖାପାଖି ନା? ଆପଣ ଦୁଇ ଭାଇଙ୍କ ଭଳି ଦେଖାଯାଉଛନ୍ତି।
Thank you so much.
ଏମିତି ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଯାଉ, ଖୁସି ଲାଗେ ଯେତେବେଳେ ଯାତ୍ରା ପ୍ରେମୀମାନେ ଆସିକି ନିଜ ମନର କଥା କହନ୍ତି, ଭଲ ପାଇବାର ଯେଉଁ ସୁନ୍ଦର ମୁହୂର୍ତ୍ତ ଆମେ କିଛି ସମୟ ସ୍ପେଣ୍ଡ କରୁ, ବହୁତ ଖୁସି ଲାଗେ। ସେଥିପାଇଁ ଆମେ କହୁ ଯାତ୍ରା କଳାକାର ଆଉ ଦର୍ଶକ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଏମିତି ଆପଣମାନେ ଭଲ ପାଆନ୍ତୁ, ଆପଣମାନଙ୍କର ଭଲ ପାଇବାକୁ ଆଖି ରଖି ଆମେ ବାଟ ଚାଲିଛୁ। ଆମେ ଆଶା କରିବୁ ଭବିଷ୍ୟତରେ ଯେକୌଣସି ଯାତ୍ରା ଅନୁଷ୍ଠାନ ଆପଣଙ୍କ ଅଞ୍ଚଳରେ ପଡ଼ୁ, ଆପଣ ଯାଇକି ଯାତ୍ରା ଦେଖନ୍ତୁ ଆଉ ଯାତ୍ରା କଳାକୁ ଏମିତି ଆପଣଙ୍କ ହୃଦୟରେ ଭଲ ପାଇବା ଏମିତି ବଜାୟ ରହୁ ସବୁବେଳେ। ଜୟ ଜଗନ୍ନାଥ ଭାଇ। Thank you, thank you, thank you, love you all ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ଭାଇ, କେମିତି ଥିଲା ଆଜି ମାହୋଲ? କଷଣ ଅଣ୍ଟା, ଏଇ ଗାଁ ନାଁରେ ସମସ୍ତେ ଭୁଲ କହୁଛନ୍ତି, ଆମ ପିଲା କଷଣଟା କହୁଛନ୍ତି। ନାଇଁ, କଷଣ ଅଣ୍ଟା ମାନେ କଷ୍ଟ କଲା ପରେ ଯୋଉ ପେନ୍ ହୁଏ ଅଣ୍ଟାରେ, ତାର ମାନେ ଟୋଟାଲି ଏ ଜାଗାରେ ଟିକେ କଷ୍ଟ ପରିଶ୍ରମୀ ଲୋକ, ସେଥିପାଇଁ କଷଣ ଅଣ୍ଟା।
ଅଣ୍ଟାକୁ କଷିକିରି ସେମାନେ କାମକୁ ବାହାରନ୍ତି, ମାନେ କୁହନ୍ତିନି ଏ ଅଣ୍ଟା କଷିକି ଚାଲ। ସେମିତି ଆଉ।
ଠିକ ଅଛି, ବୋଧେ।
ବୋଧେ if ଲଗେଇବା।
If ଲଗେଇବା, ଠିକ ଅଛି। ଯାଉ, ଖୁସି ଲାଗୁଛି। ଏଇ ଜାଗାର ଗୋଟେ ଜିନିଷ ମତେ ଭଲ ଲାଗିଲା ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କ ନା, ଲେଡିଜ୍ ଅଲଗା, ଜେଣ୍ଟସ୍ ଅଲଗା।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଠି ମୁଁ ଦେଖିଲି ହେଲା।
ମାନେ ପୁରା ଏକଦମ ଡିସିପ୍ଲିନ, ବିଶୃଙ୍ଖଳାର ପ୍ରଶ୍ନ ହିଁ ଉଠୁନି। ସେଥିପାଇଁ ଆମେ କଷଣ ଅଣ୍ଟାର ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏମିତି ସୁନ୍ଦର ପଦକ୍ଷେପ ପାଇଁ। ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇ ପଦକ୍ଷେପ ପ୍ରତିଟି ଯାତ୍ରା କମିଟି ନେବା ଆବଶ୍ୟକ, କାରଣ ରାତିରେ ଫ୍ୟାମିଲି ଯଦି ଆସନ୍ତି, ତାଙ୍କର କିଏ ପେରେଣ୍ଟସ୍ ନଥାନ୍ତି, ତ ସେମାନେ ବି ୱିଦାଉଟ୍ ରିସ୍କରେ ଆରାମସେ ବସିକି ଅଡିଟୋରିୟମରେ ଯାତ୍ରା ଦେଖିପାରିବେ। ନିହାତି ଏମିତି ହେବା ଆବଶ୍ୟକ ନା କାଳିଆ ଭାଇ? ଏଇ ଜିନିଷ କେମିତି ଲାଗୁଛି?
ଭଲ ଲାଗୁଛି, କାହିଁକିନା ମାନେ ଝିଅ ପିଲା ଝିଅ ପିଲା ସାଇଡ଼ରେ ରହିଲେ, ପୁଅ ପିଲା ପୁଅ ପିଲା ସାଇଡ଼ରେ ରହିଲେ, ସେମାନଙ୍କର ଟେନସନ୍ ନାହିଁ କିଛି। ଗାର୍ଡ଼ିଆନ୍ ଯଦି ପଦାକୁ ବି ଆସିବେ, କିଛି ନାହିଁ, ପିଲା ବସିଛି, ଭଲ।
ନିହାତି ଶାନ୍ତିରେ ବସିକି ଯାତ୍ରା ଦେଖିପାରିବେ। ଯାଉ, ଖୁସି ଲାଗିଲା। କଷଣଟା ମଧ୍ୟ ଆଜି ସେକେଣ୍ଡ ନାଇଟ୍ ଥିଲା, ସେଇ ଗୋଟିଏ ଭୁଲ ପାଇଁ ଆଉ ଗୋଟେ ଛୋଟ ଛୁଆ ହଜି ଯାଇଥିଲା।
ତାପରେ ଆମେ ଯାଉଛୁ
ଚିଲିକା। ଚିଲିକା ଆମେ ଯିବୁ ଆଉ। ନା, ଆଉ ଗୋଟେ ଦେଖିଛ ଚିଲିକା? ମୋ ଘର ପାଖ, ମୋ ଘର ବ୍ରହ୍ମପୁର, ଚିଲିକା ଏପଟେ 120 କିଲୋମିଟର।
ହେଲା।
ମୁଁ ଭାବିଲି ଯଦି 50-60 କିଲୋମିଟର ହବ, ମୋ ପୁଅ ଦେବପ୍ରିୟକୁ ମୁଁ ଫାଇନାଲ ଆଣିକି ଯାତ୍ରା ମଞ୍ଚ ଟିକେ ଦେଖେଇବି। ସିଏ ପୁରା ଛୁଆ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ହେଲା। ସେ ପୁରା ଆଜି ଦେଖେଇଲି ତାକୁ ଭିଡ଼ିଓ କଲ୍ରେ, ସେ ପୁରା ଯେମିତି ଗୋଟେ ଅପେକ୍ଷା ଯେମିତି କରୁଛି।
ଆସିବ ସିଏ, ବର୍ତ୍ତମାନ ଆଙ୍କରିଂ ଘୋଷୁଛି, ପ୍ରାକ୍ଟିସ କରୁଛି, ତାପରେ ଆସିବ ଆଗକୁ ଆଉ।
ସେ ଜୁନିୟର କ୍ରିଷ୍ଣା ବୋଲି ସମସ୍ତେ କହନ୍ତି। ଛୋଟ ଛୁଆ ହଜି ଯାଇଥିଲା, ଆକ୍ଚୁଆଲି ଟିକେ ଭଲ ଲାଗିଲାନି। ଛୋଟ ଛୁଆ ତ ହଜିଛି, ପୁଣି ଦି ଜଣ ଆସି କହୁଛନ୍ତି ଇଏ ମୋ ଛୁଆ, ସିଏ କହୁଛନ୍ତି ମୋ ଛୁଆ। ମାନେ ଗୋଟେ ଛୁଆର ଦିଟା ମା। ଯୋଉ ଆମେ ପୁରା ଏତେ ଟେନସନ ଭିତରେ, ପୁରା ହେଡେକ୍ ଭିତରେ।
ଦୁଃଖ ଲାଗିଲା। ସବୁଠୁ ବଡ଼ ଜିନିଷ ମତେ ବେଶୀ ହାର୍ଟଲି ଦୁଃଖ ଲାଗିଲା କ'ଣ ଯେ ପିଲାଟି ଆପଣଙ୍କ ପାଖରୁ ହଜିଛି, ସେ ପିଲାଟି ଚାଲିବାର ଶକ୍ତି ନାହିଁ, ଛୋଟ ଛୁଆଟି ଆପଣଙ୍କ ପାଖରୁ ହଜିଛି, କିନ୍ତୁ ଡିକ୍ଲାରେସନ ଅଧଘଣ୍ଟା ପରେ ତାଙ୍କ ପ୍ୟାରେଣ୍ଟସ୍ ଆସି
ମାନେ ମୁଁ ସେ ଛୁଆକୁ କାଖେଇ ନେଇକି ପେଣ୍ଡାଲ ଉପରେ, ସେ ଗୋଟେ ୟେଲୋ କଲର ସାର୍ଟ ପିନ୍ଧିଥିଲା ଆଉ ବ୍ଲାକ୍ କଲର ଗୋଟେ ଛୋଟ ପ୍ୟାଣ୍ଟ ପିନ୍ଧିଥିଲା। ମାନେ ଡିକ୍ଲେୟାର କରିବାର ଅଧଘଣ୍ଟେ ପରେ ପେରେଣ୍ଟସ୍ ଆସୁଛନ୍ତି। ଆକ୍ଚୁଆଲି ନିହାତି ଗୋଟେ ଅଣ୍ଡରଏଷ୍ଟିମେଟ୍ କଲା ମୋତେ ଯେମିତି ଲାଗିଲା।
ହଁ, ନାଇଁ, ଛୋଟ ଛୁଆଙ୍କୁ ଆପଣ ନେଇକି ଆସୁଛନ୍ତି, ତାଙ୍କୁ ଦାୟିତ୍ୱରେ ରଖନ୍ତୁ।
ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ତାପରେ ଯୋଉ ଦୈବ ଦୁର୍ଘଟଣା ଘଟୁଛି ଆଜିକା ଡେଟ୍ରେ, ଆମେ ସବୁ ଅଙ୍ଗେ ଲିଭଉଛନ୍ତି ନା।
ଭଲ ଅଛି, ମନ୍ଦ ଅଛି। ଆଉ ନିଜ ଛୁଆଟି, ସେମାନେ କଣ ଜାଣିଛନ୍ତି ଦୁନିଆ ବିଷୟରେ? ଆପଣ ତାଙ୍କୁ ନେଇକି ଆସୁଛନ୍ତି।
ଇଏ ଆମର ପ୍ରତ୍ୟକ୍ଷଦର୍ଶୀ ପପୁ, ଆମର ଜୁନିୟର ପପୁ ଭାଇ ଆମର ପ୍ରତ୍ୟକ୍ଷଦର୍ଶୀ, କାରଣ ସିଏ ଥିଲେ ନା ପପୁ ଭାଇ? ମୁଁ ଡିକ୍ଲେୟାର କରିବାର କେତେ ସମୟ ପରେ ସେ ଛୁଆର ବାପା ମା ଆସିଲେ?
ଆସିଲେ ଅଧଘଣ୍ଟେ 45 ମିନିଟ୍।
ଅଧଘଣ୍ଟେ ପାଖାପାଖି। ସେ ଛୁଆକୁ ମୁଁ କାଖେଇ ନେଇକି ପେଣ୍ଡାଲ ଗଲି।
ପେଣ୍ଡାଲ ଆପଣଙ୍କୁ ଗଲେ।
ମୋର ଭାଇ ସେ ଛୁଆ କାଳେ କାନ୍ଦିବ କି?
ଦି ଜଣ ଛଡା ଛଡି, ସିଏ କହୁଛନ୍ତି ମୋର, ଇଏ କହୁଛନ୍ତି।
ନାଇଁ, ସେ ଯେତେବେଳେ କାନ୍ଦିବା ପାଇଁ ଟିକେ ଭାବିଲି, ଇମୋସନ ହେଇଗଲା, ତା ଆଖି ଲୁହ ଛଳ ଛଳ। ମୁଁ ତାକୁ ତା ଗାଲକୁ ଏମିତି କରିଦେ, ନା ଡର ନା, ଡର ନା, ଡର ନା। ମୋ ପୁଅକୁ ଭିଡ଼ିଓ କଲ୍ କରିଦେ, ଦେଖ ଦେଖ, ଛୋଟ ଛୁଆ ଅଛି, ଦେଖ। ତାପରେ ତାକୁ ଡ୍ୟାନ୍ସ ଦେଖେଇ ଦଉଥାଏ, ସିଏ କାହିଁକି ଦେଖିବ? ନୋ ଆକ୍ସନ୍, ନୋ ରିଆକ୍ସନ୍ ଭାଇ, ପୁରା ସାଇଲେଣ୍ଟ। ଆଉ ମୁଁ ପୁରା ଟେନସନ୍ ହେଇଗଲି। ମୁଁ ଯାଉ, ସେ ଆସିକି ଫାଇନାଲ୍ ନେଇଗଲେ। ଆଉ ଆକ୍ଚୁଆଲି ଏମିତି କରନ୍ତୁନି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ମେସେଜ ଦେବୁ, ଦୟାକରି ଅଭିଭାବକମାନେ, ଯେଉଁ ପେରେଣ୍ଟସ୍ ମାନେ ଆସୁଛନ୍ତି, ନିଜ ଛୁଆକୁ ନିଜ ଦାୟିତ୍ୱ ରଖନ୍ତୁ। ଯଦିଓ ମିସ୍ ହେଇଯାଏ ଇନ୍ କେସ୍, ସାଙ୍ଗେ ସାଙ୍ଗେ ଯାଇକି ଆପଣ କମିଟି ମେମ୍ବରକୁ ଜଣାନ୍ତୁ। ହଁ, ଆପଣଙ୍କ ପାଖରୁ ଆପଣଙ୍କ ଛୁଆ ହଜିଯାଉଛି, ଆପଣ ଜାଣିପାରୁନାହାନ୍ତି। ନିହାତି ମାନେ ଦୁଃଖ ଲାଗୁଛି ଏଇସବୁ ଜିନିଷ।
Indecent।
ନିହାତି ଗୋଟେ ଇନଡିସେଣ୍ଟ।
କହିବାକୁ ଆମକୁ ବି ଖରାପ ଲାଗୁଛି।
ତାପରେ ସବୁଠୁ ବଡ଼ କଥା, ଅଧଘଣ୍ଟେ ଡିକ୍ଲାର ପରେ ଆସୁଛନ୍ତି। ବହୁତ ଦୁଃଖ ଲାଗିଲା ଏଇ ଜିନିଷଟା ନା ପପୁ ଭାଇ?
ଆଜ୍ଞା।
ଏଇ ଜିନିଷଟା ଟିକେ ବେଶୀ ଦୁଃଖ ଲାଗିଲା।
ମଞ୍ଚ ଉପରେ ଡିକ୍ଲେୟାର ହେଲା, ସମସ୍ତେ ଶୁଣିଲେ, ସେମାନେ ବି ବସ୍ତବ୍ୟ ଶୁଣିଲେ, ଶୁଣିଲା ପରେ ବି ରିଆକ୍ସନ ନାହିଁ, କିଛି ନାହିଁ।
ଖାଲି ଖାଲି କ'ଣ ସେତିକି ଭାଇ, ଡିକ୍ଲେୟାର କରିକି ଆସି ଆଉ ଗୋଟେ ଛୁଆ ଗେଟ୍ ଆଗରେ କାନ୍ଦୁଛି, ତା ବାପା ମା ପାଉନାହାନ୍ତି।
ଏତେ ସମୟ ପରେ ଆସୁଛନ୍ତି।
ସେ ବର୍ତ୍ତମାନ ଏ ଯାଏଁ ପାଇଛି କି ନାହିଁ ମୁଁ ବି ଡାଉଟ୍, ସନ୍ଦେହ ଘେରରେ। ଠିକ୍ ଅଛି।
ଏ ଜିନିଷଟି ଭଲ ନୁହେଁ। ଦୟାକରି ନିଜ ନିଜ ପିଲାଙ୍କ ପ୍ରତି ନିଜେ ସଜାଗ ରୁହନ୍ତୁ।
ନା, ଏଠି ବାବା ଲକ୍ଷେଶ୍ୱର ଅଛନ୍ତି ନା, କିଛି ହବନି। ଏଇ ପରିବେଶ ବହୁତ ବଢ଼ିଆ ଲାଗୁଛି। ଶିବ ମନ୍ଦିର ଦର୍ଶନ ସହିତ ଆଜି ଆମର ମଟନ ଫିଷ୍ଟ ମଧ୍ୟ ଆପଣମାନେ ଭିଡ଼ିଓ ଦେଖିଲେ ତ ଆମେ ପୁରା ଏନ୍ଜୟ କରୁଛୁ ଏଇ ଜାଗା। ଯଦି ଆପଣମାନେ ଆସିନାହାନ୍ତି ତ ଆଉ ଗୋଟେ ଦିନ ଅଛି ପଟ୍ଟାମୁଣ୍ଡେଇ ନିକଟସ୍ଥ ଆମର କଷଣ ଅଣ୍ଟା, ଆସନ୍ତୁ। କୋଣାର୍କ ଗଣନାଟ୍ୟ ଥାର୍ଡ଼ ନାଇଟ୍ ନାଟକ ମିତଲେ ତତେ ମିଛ ମତେ ସତ, ଆଉ fourth night, I mean last night କ'ଣ ହେବ ସସ୍ପେନ୍ସ, ମୁଁ ବି କ୍ଲିଅର ନୁହଁ। କେବଳ ତାର ଯାତ୍ରା ନାଟକ କ'ଣ ହେବ କ'ଣ ନ ହେବ ନିର୍ଦ୍ଧାରଣ କମିଟି ଆଉ ଆମର ଯାତ୍ରା ମ୍ୟାନେଜମେଣ୍ଟ, ସେ ଉଭୟଙ୍କ ଭିତରେ କନଭରସେସନ୍ ହୁଏ। ଆଉ ଶେଷ ଚୂଡ଼ାନ୍ତ ମାନେ ସିଦ୍ଧାନ୍ତରେ ଉପନୀତ ହେଲା ପରେ ସେମାନେ ଆସିକି ଆମକୁ ଜଣାନ୍ତି। ତାପରେ ଯିଏ ଆଙ୍କରିଂ କରନ୍ତି ସେ ଯାଉ। ବହୁତ ବଢ଼ିଆ ଗାଡ଼ି ଚଲାଉଛନ୍ତି ଭାଇମାନେ, ପୁରା ହେଭି। ହଁ, ରେସିଂ ମାନେ ମୋତେ ଲାଗୁଛି ଇଣ୍ଡିଆନ୍ ବାଇକର ଏମାନେ, ଓଡ଼ିଶା ବାଇକର। ପୁରା ଟୋଟାଲି ୱିଦାଉଟ୍ ହେଲମେଟ୍ରେ ସେମାନେ ଚଲେଇଛନ୍ତି। ଭାଇ, ହେଲମେଟ୍ ବିନା ହେଲମେଟ୍ରେ ଗାଡ଼ି ଚଲାନ୍ତୁନି ଆଉ ବିନା ସିଟ୍ ବେଲ୍ଟରେ ବି ଆପଣ ଫୋର୍ ହ୍ୱିଲ୍ ଡ୍ରାଇଭ୍ କରନ୍ତୁ, କାରଣ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଆଉ ଇଏ ନିଜେ ପ୍ରତ୍ୟକ୍ଷଦର୍ଶୀ। ଦୁଇ ଦୁଇ ଜଣ ନୂଆ ଜୀବନ ପାଇଛୁ। ମୁଁ ସିଟ୍ ବେଲ୍ଟ ପିନ୍ଧିବା ଯୋଗୁଁ ବଞ୍ଚିଲି ଆଉ କାଳିଆ ସାର୍ ଆମର ହେଲମେଟ୍ ପିନ୍ଧିଲେ ବୋଲି ବଞ୍ଚିଲେ। ସେଥିପାଇଁ ଆମେ ମଞ୍ଚରେ ମଧ୍ୟ କହୁଛୁ, ସୁରକ୍ଷିତ ରୁହନ୍ତୁ। ନିଜ ଜୀବନ ହେଉଛି ନିଜ ସମ୍ପତ୍ତି। ଜୀବନ ବଞ୍ଚାନ୍ତୁ, ପରିବାରର ଅପେକ୍ଷା କରିଥାନ୍ତି ଆପଣଙ୍କୁ ସମସ୍ତେ। ଯାଉ, ଖୁସି ଲାଗେ ଭାଇ ସମସ୍ତଙ୍କୁ ଆଜି।
ଜୟ
ଜୟ ଜଗନ୍ନାଥ ଭାଇ। ଇଏ ତ କୋଣାର୍କତା ମାନେ ଗୋଟେ ଭଲ ପାଇବାର ମୁହୂର୍ତ୍ତ ଭାଇ।
ଏଇଟା ଗୋଟେ ଭଲ ପାଇବା ମାନେ
ନିହାତି ଭାବରେ, ନିହାତି। କିଛି ନାହିଁ ଭାଇ, ସଂସାରରେ କିଛି ନାହିଁ, କେବଳ ଏଇ ଟିକେ ଭଲ ପାଇବା ପାଇଁ ଆମେ ହଉଛୁ ସ୍ନେହ କାଙ୍ଗାଳ।
କେତିକି ଦିନ ପାଇଁ ଆସିଛନ୍ତି ସୁଖ ଶାନ୍ତିରେ ବଞ୍ଚିବା ପାଇଁ, ଏଇଟା ହଉଛି ଆମର ଆଶା।
ଆପଣ ଯେତେ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ଆପଣ ଦି ଓଳି ଦି ମୁଠା ଖାଇବାକୁ ପାଆନ୍ତୁ ନା କାହିଁକି, ଯେତେ ବଡ଼ ଆପଣ ଯୋଗ୍ୟତା ଯାହା ବି ହଉ, ଆମର ଶେଷ ସନ୍ତକ, ଆମର ଲାଷ୍ଟ ଡେଷ୍ଟିନେସନ ହେଉଛି ସେଇ ଛଅ ଖଣ୍ଡ କାଠ।
ଶେଷ ଠିକଣା ସ୍ୱର୍ଗ।
ଏଇ ସବୁ ସେଇ ସ୍ୱର୍ଗଦ୍ୱାର। ଆଉ ତା ଭିତରେ ବି ଅଛି, ଯଦି କିଏ ଗୋଟେ ଆକ୍ସିଡେଣ୍ଟରେ ହୁଏ ତାହେଲେ ହୁଏତ କାହାର ଟେର ବି ପାଆନ୍ତିନି।
କାଲି କ'ଣ ହବ କେହି ଜାଣିନାହାନ୍ତି ନା, ହେଲା କି?
ମୋ ଘଟଣା ଭାଇ, ରାତିରେ ମୁଁ ଆସିଥାଏ।
ମୁଁ ଜାଣି ସବୁ ଘଟଣା ଜାଣି।
ଗଛରେ ପିଟି ହେଲା ଭାଇ, 100 କିଲୋମିଟର ଅଛି।
ସେଠି ଗୋଟେ କିଛି ଏମିତି
Black spot. ସେ ଗାଡ଼ି ଅଲରେଡି ଚେଞ୍ଜ ହେଇକି ଆଉ ଗୋଟେ ଗାଡ଼ି ଆଣିଲି।
ସବୁ ଦେଖିଥିଲି।
ସେଟା ଏକ୍ସଚେଞ୍ଜ କଲି ଭାଇ।
ସେଇଟା କେବଳ ଦର୍ଶକଙ୍କ ଭଲ ପାଇବା ପାଇଁ ସେ କେଶାଇ।
ମୋର ବି ସେମିତି ଆର ବର୍ଷ ଖଣ୍ଡଗିରି ବିଫୋରରୁ ହେଇଗଲା।
ଦର୍ଶକଙ୍କ ଭଲ ପାଇବା ଆଉ ସେ ଉପର ବାଲାର ଆଶୀର୍ବାଦ ଜଗନ୍ନାଥଙ୍କର, ହେଲା କି?
ନହେଲେ ସେଇ ଜାଗା ମାନେ ପୁରା ନିଛାଟିଆ ରାସ୍ତା ଆଉ ସକାଳ ପାହାନ୍ତା। ନାଇଁ, ଆକ୍ଚୁଆଲି ମୁଁ ବଞ୍ଚିଲି ଟ୍ରକ୍ ଯୋଗୁଁ। ଗୋଟେ ଟ୍ରକ୍ ତାର ହର୍ନ ମାରିଲା, ହର୍ନ ମାରିଲା ପରେ ମୋ ନିଦଟା ଭାଙ୍ଗିଲା, ମୋ ଆଖି ଲାଗି ଯାଇଥିଲା। ମୁଁ ତ ନିଜେ ସ୍ୱୀକାର କରୁଛି ନା, ଆଖି ଲାଗି ଯାଇଥିଲା।
ଯାଉ, ମାନେ କୃଷ୍ଣାଙ୍କର ନୂଆ ଜୀବନ ମାନେ ଆରମ୍ଭ ଫେରେ, ହେଲା କି?
ଏଇଟା ହଉଛି ତ ଏଇ ଜୀବନ ହଉଛି ନିହାତି ଦର୍ଶକ ମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଙ୍କ ଆଶୀର୍ବାଦ ପାଇଁ ହିଁ ତ ନୂଆ ଜୀବନ ପାଇଲି।
ଦର୍ଶକଙ୍କ ଭଲ ପାଇବା ହେଲା।
ତାପରେ ଭାଇ, ଆମର ଯେତେ ଦିନ ଆମେ ବଞ୍ଚିବାର ଥିବ, ଏଇ ଧରାପୃଷ୍ଠରେ ଆମର ଅଭିନୟ କରିବାର ଥିବ, କିଛି ହବନି।
କିଛି ହବନି।
ସେଥିପାଇଁ ତ ରଖେ ହରି ମାରେ କିଏ।
ଉପର ବାଲା ଯାହାକୁ ରଖିବ, ତଳ ବାଲା କେହି କିଛି କରିପାରିବେନି।
ତାପରେ ଦେବପ୍ରିୟ ଅପେକ୍ଷାରେ ଥିଲା ନା।
ହଁ, ଗୋଟେ କଥା, जब तक ऊपर वाला साथ में तब तक नीचे वाला कुछ नहीं उखाड़ सकता।
कुछ नहीं कर सकता।
ମାନେ ସତ ଘଟଣା। ସେଥିପାଇଁ ଆକ୍ଚୁଆଲି ଆମେ ସମସ୍ତଙ୍କୁ ଭାଇ ଏମିତି ଭଲ ପାଉ। ଆମକୁ କିଏ କେତେ ଭଲ ପାଏ, that's not matter, ସେଟା ପରବର୍ତ୍ତୀ କଥା।
କଥା।
ଆମେ କିନ୍ତୁ ସମସ୍ତଙ୍କୁ ଭଲ ପାଉ।
ଆମେ କରିବା କଥା କରିବା ବାସ୍।
ନିହାତି। ଯାହା ହଉ, ଆଜି ଆପଣମାନଙ୍କ ସହିତ ଏତେ ସମୟ କଥା ହେଲୁ ପାଖାପାଖି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ନାଇଁ, ଆପଣମାନଙ୍କ ପାଖରେ ମଧ୍ୟ ହ୍ୟୁମାନିଟିର ଗୋଟେ ଆମେ କୋଉଠି ନା କୋଉଠି ଗୋଟେ ସୁରାଗ ପାଇଲୁ, ଆଭାସ ପାଇଲୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ, thank you.
Nice to meet you ଭାଇ, nice to meet.
Nice to meet you. Jay Jagannath.
Jay Jagannath.
Kalia, Jay Jagannath.
Jay Jagannath. Thank you, thank you ଭାଇ, thank you, thank you so much, thank you, thank you. ହଁ ଭାଇ, ଚାଲନ୍ତୁ, ଧନ୍ୟବାଦ, ଧନ୍ୟବାଦ।